ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ସେପଟେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଜମିଥିଲା ଭିଡ଼। ପାରମ୍ପରିକ ନାଚ ଗୀତ ସହିତ ଦିଆଗଲା ସମ୍ବର୍ଦ୍ଧନା। ମହାରାଷ୍ଟ୍ର ମହାସଙ୍କଟ, ମୁଖ୍ୟମନ୍ତ୍ରୀ ଉଦ୍ଧବ ପଦ ଛାଡ଼ିବା ପ୍ରାୟ ଆସନ୍ନ। ସେପଟେ ଏକନାଥଙ୍କ କ୍ୟାମ୍ପରେ ଯୋଗଦେଲେ ଆଉ ତିନି ବିଧାୟକ। ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 40 ପାର। ଗୌହାଟୀ ହୋଟେଲ ଆଗରେ ଟିଏମସିର ବିକ୍ଷୋଭ। ସଞ୍ଜୟ ରାଉତ କହିଲେ, ଆଲୋଚନା ପାଇଁ ରାଜି। ହସ୍ପିଟାଲ କରିଡରରେ ଚାଲୁଛି ରାହୁଲ। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ହେବା ପରେ ବିଳାସପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା, କରାଯାଉଛି ଫିଜିଓଥେରାପି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ଆଶାବାଦୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରକୁ ନୟାପଲ୍ଲୀ ଥାନା ପୋଲିସର ନୋଟିସ୍। ସନ୍ତୋଷଙ୍କ ପରିବାର ଲୋକଙ୍କୁ ନୋଟିସ୍ ଦେଲା ପୋଲିସ। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ। ରଶ୍ମିରେଖାଙ୍କ ମୃତ୍ୟୁ ପରଠାରୁ ସନ୍ତୋଷଙ୍କର ମିଳୁନାହିଁ ପତ୍ତା। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 13,000 ପାର ପଜିଟିଭ ସଂଖ୍ୟା ଏବଂ 38 ମୃତ। 2% ଉପରେ ପଜିଟିଭିଟି ରେଟ୍। ସେପଟେ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ମୁକାବିଲା ନେଇ ବିଶେଷଜ୍ଞଙ୍କ ସହିତ କରିବେ ଆଲୋଚନା। ଉତ୍ତର ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷା ବିତ୍ପାତ। ଆସାମରେ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଟିମ୍। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି। ଏବଂ ଶ୍ରୀଜୀଉଙ୍କର ଆଜି ଚକାବିଜେ ନୀତି। ଚକା ପରେ ଟିକିଏ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧା ମୂରତି। ଦଶ ମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନହରକୁ ଯିବ ମହାପ୍ରଭୁଙ୍କ ସୁସ୍ଥତାର ଖବର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉ।